ଜଗତସିଂହପୁରରେ ମାଳ ମାଳ ବାଂଲାଦେଶୀ ଲୁଚି ଛପି ଆସି ଜଗତସିଂହପୁରରେ ଘର କରି ରହିଛନ୍ତି। ବଡ଼ ବଡ଼ କୋଠା କରି ସରକାରୀ ଜାଗାକୁ ମାଡ଼ି ବସିଛନ୍ତି। କିନ୍ତୁ ଏବେ ଏହି ବାଂଲାଦେଶୀମାନଙ୍କୁ ସ୍ଥାନୀୟ ପ୍ରଶାସନ ଉଚିତ ଦଣ୍ଡ ଦେଇଛି। ହଁ ଆଜ୍ଞା, ଏହି ବଡ଼ ବଡ଼ କୋଠାକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସରକାରୀ ଜମିରେ ତିଆରି ହୋଇଥିବା ଗୋଟିଏ ବିଶାଳକାୟ ଘର, ଯିଏକି ଜଣେ ବାଂଲାଦେଶୀ ଆସି କରିଛି। ଆଉ ସରକାରୀ ଜମିକୁ ମାଡ଼ି ବସି ଏମିତି ଘର ତିଆରି କରି ନିଜର ରାଜୁତି ଚଲାଇଛି। ବିଷ୍ଣୁପଦ ଭୌମିକ ନାମକ ଯୁବକ କୁଆଡ଼େ ଜଗତସିଂହପୁର ଜିଲ୍ଲାର ଏହି ଜାଗାକୁ ମାଡ଼ି ବସିଥିଲା। ପରେ ସରକାରୀ ଜମିରେ ଏତେ ବଡ଼ ଘର ତିଆରି କରିଥିଲା ଆଉ ଘର କରି ନିଜ ପରିବାର ବଂଶକୁ ବିସ୍ତାର କରିଥିଲା। ଏମିତି ଗୋଟିଏ ଘର ନୁହଁ, ଏମିତି ଅନେକ ଜାଗା ଅଛି, ଏମିତି ଅନେକ ସରକାରୀ ଜମି ଅଛି, ଯେଉଁଠି ବାଂଲାଦେଶୀମାନେ ଲୁଚି ଛପି ଆସି ସରକାରୀ ଜମିକୁ ମାଡ଼ି ବସି ଘର ତିଆରି କରିଛନ୍ତି ଆଉ ସରକାରୀ ଜମିକୁ ରାତାରାତି ଲୁଟିବାରେ ଲାଗିଛନ୍ତି। କିନ୍ତୁ ବାଂଲାଦେଶୀଙ୍କ ସବୁ ପ୍ଲାନ୍କୁ ଏବେ ଭଣ୍ଡୁର କରାଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଜିରାଇଲୋ ପଞ୍ଚାୟତର ବଡ଼ ବେଲାରୀ ମୌଜା ଖାତା ନମ୍ବର 102 ଏବଂ ପ୍ଲଟ୍ ନମ୍ବର 3, ଯିଏକି ଗୋଟିଏ ସରକାରୀ ଜମି ବୋଲି ଜଣାପଡ଼ିଛି। ଆଉ ତାକୁ ଜବରଦଖଲ କରି ବିଷ୍ଣୁପଦ ଭୌମିକ ନିଜ ଘର ତିଆରି କରିଛି ଆଉ ଏତେ ବଡ଼ ବିଶାଳକାୟ କୋଠା ତିଆରି କରି ନିଜର ବଂଶ ମଧ୍ୟ ବିସ୍ତାର କରିଛି। କିନ୍ତୁ ଏବେ ପ୍ରଶାସନ କୁଆଡ଼େ ତହସିଲଦାରଙ୍କୁ ଅଭିଯୋଗ କଲା ପରେ ନିଜେ ତହସିଲଦାର ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ ତଦନ୍ତ ପରେ ଯେତେବେଳେ ଜଣାପଡ଼ିଥିଲା କି ବାଂଲାଦେଶୀମାନେ ଏହି ଜମିକୁ ମାଡ଼ି ବସି ନିଜର ଘର କରିଥିଲେ, ସରକାରୀ ଜମିକୁ ଜୋର ଜବରଦଖଲ କରି ଏତେ ବଡ଼ କୋଠା ତିଆରି କରିଥିଲେ, ତାକୁ ନେଇ ନିଜେ ତହସିଲଦାର ଏ କୋଠାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହଁ ଆଜ୍ଞା, କେବଳ ଏଇ ଜଣେ ବ୍ୟକ୍ତି ନୁହଁ, ଅନେକ ବାଂଲାଦେଶୀ ନଦୀପଥ ଦେଇ ଆସି ଏମିତି ଜୋର ଜବରଦସ୍ତି ସରକାରୀ ଜମିକୁ ମାଡ଼ି ବସିଛନ୍ତି ଏବଂ ସରକାରୀ ଜମିକୁ ମାଡ଼ି ବସି ଘର ତିଆରି କରି ନିଜର ବଂଶ ବିସ୍ତାର କରିବାରେ ଲାଗିଛନ୍ତି। କିନ୍ତୁ ସେମାନଙ୍କର ଏବେ ଖେଳକୁ ପ୍ରଶାସନ ସବୁ ଧରି ପକାଇଛି ଏବଂ ସ୍ଥାନୀୟ ପ୍ରଶାସନର ସହାୟତାରେ ଯେତେବେଳେ ତହସିଲଦାରଙ୍କୁ ଏମିତି କିଛି ଅଭିଯୋଗ କରାଯାଇଥିଲା, ଅଭିଯୋଗ ମୁତାବକ ତହସିଲଦାର ନିଜେ ନିର୍ଦ୍ଦେଶ ଦେଇଛନ୍ତି କି ଏହି ସରକାରୀ ଜମିରେ ତିଆରି ହୋଇଥିବା ବାଂଲାଦେଶୀଙ୍କ କୋଠାକୁ ଭଙ୍ଗାଯିବ ଏବଂ ଯେଉଁ ଯେଉଁ ସରକାରୀ ଜମିକୁ ବାଂଲାଦେଶୀମାନେ ହଡ଼ପ କରିଥିଲେ, ନିଜର ଅକ୍ତିଆର କରିଥିଲେ, ସେମାନଙ୍କଠାରୁ ଜମିକୁ ଛଡ଼େଇ ଅଣାଯିବ। ଯାହାଫଳରେ ଦର୍ଶକ ବନ୍ଧୁ, କେବେ ଏହି ଜଗତସିଂହପୁରରେ ଥିବା ବାଂଲାଦେଶୀମାନଙ୍କୁ ପ୍ରଶାସନ ଉଚିତ କଠୋର ଦଣ୍ଡ ଦେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ନେତ୍ରାନନ୍ଦ ବେହେରା। ଆମ ଓଡ଼ିଶାର ଏରସମା ବ୍ଲକର ବହୁତ ଉପକୂଳ ଅଞ୍ଚଳରୁ ରହୁଥିବା ବାଂଲାଦେଶୀକି ତୁରନ୍ତ ଏଠି ସରକାର ତରଫରୁ ଚିହ୍ନଟ କରାକରି ତାଙ୍କ ଦେଶକୁ ତାଙ୍କୁ ସ୍ଥାନାନ୍ତର କରାଯାଉ। ଆଉ ସେମାନେ ରହିକିରି ଏ ଜାଗା ଉପରେ ଅମାନୁଷିକ କାର୍ଯ୍ୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, କ୍ରିମିନାଲ ଆକ୍ଟିଭିଟି ରହୁଛନ୍ତି। ଏମିତିଆ ସବୁ ଇଏ କାମରେ ଲିପ୍ତ ରହିଥିବାରୁ ଜଙ୍ଗଲ ଜମିକି ଅକ୍ତିଆର କରିକିରି ସେମାନେ ରହିକିରି କାୟ ବିସ୍ତାର ସ୍ଥାପନ କରୁଛନ୍ତି। 24 ବର୍ଷ ସରକାର ଥିବା ଭିତରେ ତାଙ୍କର ଭୋଟ ବାକ୍ସ ସକାଶେ ଏ ଜିନିଷ ସେ କରିପାରୁନଥିଲେ, ଆଣିକିରି ଓଲଟି ଭୋଟ ବାକ୍ସ ବଢ଼ଉଥିଲେ ବାଂଲାଦେଶୀଙ୍କୁ ରଖିକିରି। ଯେହେତୁ ନୂଆ ସରକାର ଆସିଛି, ଆମର ସରକାରକୁ ଅନୁରୋଧ କରାଯାଉଛି, ତୁରନ୍ତ ତାଙ୍କୁ ଚିହ୍ନଟ କରି ତାଙ୍କ ଆଧାର, ଭୋଟର ତାଙ୍କର ଖାରଜ କରିକିରି ତାକୁ ତୁରନ୍ତ ଏଇଠୁ ବିସ୍ଥାପିତ କରାଯାଉ, ନେଇକି ତାଙ୍କ ଦେଶରେ ଛଡ଼ାଯାଉ।
ବର୍ତ୍ତମାନ ଦେଖାହେଉଛି ବାଂଲାଦେଶୀ ଶରଣାର୍ଥୀ ଭାବେ ଯେଉଁମାନେ ଦୀର୍ଘ ଦିନ ହେଲାଣି ରହୁଥିଲେ, ସେମାନେ ତାଙ୍କ ସଂଖ୍ୟା ବଢ଼ି ଚାଲିଛି ନିରନ୍ତର ଭାବରେ। ସେମାନେ କେଉଁଠୁ ଆସୁଛନ୍ତି, କ'ଣ ତାର ଜଣାପଡ଼ୁନି। ତେଣୁ ସେମାନଙ୍କ ପରିଚୟ ପ୍ରଦାନ କରିବାରେ ଭାରତ ସରକାର ଯେଉଁ ବର୍ତ୍ତମାନ ଯେଉଁ ଆଣିଛନ୍ତି, ଯେଉଁ ଆମେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ତୁରନ୍ତ ଲାଗୁ କରାଯାଉ ଏବଂ ଏହା ସହିତ ସେମାନଙ୍କୁ ଚିହ୍ନଟ କରି, କାରଣ ଦେଶର ଏଇଟା ହେଉଛି ମାନେ ନିଶ୍ଚିତ ଭାବରେ ଏଇଟା ଗୋଟେ ଦେଶର ସୁରକ୍ଷାକୁ ଜଡ଼ିତ। ତେଣୁ ଆଗାମୀ ଦିନରେ ସେମାନଙ୍କୁ ତୁରନ୍ତ ଏଠାରୁ ବିଦା କରାଯାଉ। ନାଇଁ, ଅନେକ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି ଏଇଟା ତାଙ୍କର ଲିଙ୍କ ରହୁଛି। ସେଥିପ୍ରତି ଆମେ ଭାରତ ସରକାରଙ୍କ ପାଖରେ ଦାବି କରୁଛୁ, ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆବଶ୍ୟକ ସ୍ଥଳେ ନିଶ୍ଚିତ ଭାବରେ ଚିହ୍ନଟ କରି କାର୍ଯ୍ୟକ୍ରମ ପଦକ୍ଷେପ ନିଆଯିବାକୁ ଦୃଢ଼ ଦାବି କରୁଛୁ।
ଏରସମାରୁ କମଳାକାନ୍ତ ବାରିକ ରିପୋର୍ଟ, ଏ1 ଓଡ଼ିଆ।